ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତେବେ ଚାଲନ୍ତୁ, ଆଜି ମୋ ସାଙ୍ଗରେ ଆପଣମାନେ ବି ଯିବେ ଦୁର୍ଗା ପୂଜା ମେଢ଼ ବୁଲିବା ପାଇଁ ଭୁବନେଶ୍ୱରର। ଆମେ ବର୍ତ୍ତମାନ ପହଞ୍ଚି ଯାଇଛେ ଡମଣା ପୂଜା ପ୍ୟାଣ୍ଡେଲରେ। କେତେ ସୁନ୍ଦର ମୂର୍ତ୍ତି ମାଆଙ୍କର। ଆଜି ଦେଖନ୍ତୁ, ଏଠି ପ୍ରବଳ ଗହଳି, ଯାହା କୁହନ୍ତି ଭୁବନେଶ୍ୱର ପୁରା ଚଳଚଞ୍ଚଳ ଦୁର୍ଗା ପୂଜା ପାଇଁ। ପଶ୍ଚିମବଙ୍ଗର ମାୟାପୁରୀର ଇସ୍କନ ଟେମ୍ପଲ୍ ଶୈଳୀରେ ଏଇ ତୋରଣଟି ହେଇଛି। ତ୍ରିକୁଟ ପର୍ବତ ଉପରେ ଥିବା ମାଆଙ୍କର ସୁନ୍ଦର ମନ୍ଦିର, ପ୍ରାକୃତିକ ଜିନିଷ ସବୁ ଏଇଠି ଅଛି। ପାହାଡ଼, ଗଛ, ଜୀବଜନ୍ତୁ ଏଇସବୁ ମଝିରେ ଅଛି। ମାଆଙ୍କର ଅତି ସୁନ୍ଦର ମନ୍ଦିର, ପୁରା ରିଏଲ୍ ଗଛରେ ତିଆରି ହେଇଛି, ପୁରା ରିଏଲ୍ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ପଳାଶୁଣିର ଏଇ ତୋରଣଟି କେତେ ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ହେଇଛି। ଚାଲନ୍ତୁ ତେବେ ଆଗକୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଷ୍ଟେସନ ବଜାର ଏଇ ତୋରଣଟି ଯାହାକୁ କୁହନ୍ତି ବହୁତ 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 ସୁନ୍ଦର ଲାଗୁଛି। ଗଲା ବର୍ଷ ବି ଏମିତି ସୁନ୍ଦର ହେଇକି ହେଇଥିଲା, ଏ ବର୍ଷ ବି ଏତେ ସୁନ୍ଦର ହେଇଛି। ପ୍ରତ୍ୟେକ ବର୍ଷ ଏଇଠିକୁ ତ ନିଶ୍ଚିତ ମୁଁ ଯାଏ, କାହିଁକିନା ବହୁତ ଭଲ ଲାଗେ, ବହୁତ ଭଲ। ବହୁତ ଗହଳି ହେଇଥାଏ, ସେ ଗହଳି ଭିତରେ ଭିଡ଼ିଓ କରିବା ତ ବହୁତ କଷ୍ଟ ହେଉଛି। ତଥାପି ଫିର୍ ବି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଠି ଉପରକୁ ଦେଖନ୍ତୁ ଆପଣମାନେ, ଯେମିତି ଭୁବନେଶ୍ୱରର ବିଲ୍ଡିଂ ମାନେ କେମିତି ଓଲଟା ହେଇକି ଅଛନ୍ତି। ଦେଖନ୍ତୁ କେତେ ବଢ଼ିଆ ଥିମ୍ ଏମାନଙ୍କର। ବହୁତ ଗହଳି ହେଇଛି, ଏତେ ଭିଡ଼ିଓ ବନେଇବା ବହୁତ କଷ୍ଟ ହେଉଛି ଆକ୍ଚୁଆଲି। ଦେଖନ୍ତୁ, ଏମାନଙ୍କର ଥିମ୍ ହେଲା ଭୁବନେଶ୍ୱର ଆଉ ମା ଦୁଇ ଜଣ ସ୍ୱତଃପ୍ରବୃତ୍ତ ଭାବରେ କିପରି ଜଡ଼ିତ ଅଛନ୍ତି। ଏଠି ଆମ ଭୁବନେଶ୍ୱରର ଖଣ୍ଡଗିରି, ଧଉଳିଗିରି ମଧ୍ୟ ଅଛି। ଏଠିକାର ଦେଖନ୍ତୁ କନସେପ୍ଟ ପୁରା ୟୁନିକ୍ ଅଛି। ବର୍ତ୍ତମାନ ଚାଲନ୍ତୁ ସାଙ୍ଗମାନେ, ଆଗକୁ ଯିବା। ଦେଖନ୍ତୁ, ଏଠି ଆମେ ମେଢ଼ ଦେଖିବାକୁ ଯିବା ପୂର୍ବରୁ ରାସ୍ତା କେତେ ସୁନ୍ଦର କି ଲାଇଟ୍ରେ ସଜା ହେଇଛି। ଗହଳି ତ ସବୁ ଜାଗାରେ ଅଛି। ଦେଖନ୍ତୁ, ଆମେ ଆଗକୁ ଯିବା। ଟିକେ ରାସ୍ତାର ଭିଡ଼ିଓ ବି କରିଦେଇଛି। ଏଠି ମେଲୋଡ଼ି ହେଉଛି। ସାଙ୍ଗମାନେ, ବମିଖାଲର ଏଇ ତୋରଣଟି ଚାଇନାର ପିକକ୍ ପ୍ୟାଲେସ୍ ଡିଜାଇନରେ ନିର୍ମିତ ହେଇଛି। ଏଠି ମୟୂରମାନେ କିପରି ଅଛନ୍ତି ଦେଖନ୍ତୁ। ମଝିରେ ଗୋଟେ ବଡ଼, ଦୁଇପଟେ ଦୁଇଟା ଛୋଟ ଛୋଟ ପିକକ୍ ଅଛନ୍ତି। କେତେ ସୁନ୍ଦର ହେଇଛି। ଚାଲନ୍ତୁ ଏଠି ମୂର୍ତ୍ତି ଦେଖିବା। ମାଆଙ୍କ ମୂର୍ତ୍ତି ବହୁତ ସୁନ୍ଦର ହେଇଛି। ଆକ୍ଚୁଆଲି ନିଜେ ଦେଖିଲେ ହିଁ ସୁନ୍ଦରଟା ଆପଣ ଜାଣିପାରିବେ। ତେବେ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଏଇଠି ତୋରଣଟି ଦେଖନ୍ତୁ। ଏଇଟା ବି ବହୁତ କେତେ ସୁନ୍ଦର, ଯାହାକୁ କୁହନ୍ତି ପୁରା କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଆକ୍ଚୁଆଲି ମୁଁ ବାହାରୁ କରିଦେଲି, ଭିତରକୁ ଆଉ ଯାଇପାରିଲିନି, ବହୁତ ଗହଳି ଥିଲା। ଏଇଟା ହେଲା ଡମଣର ପୂଜା ତୋରଣ। ଦେଖନ୍ତୁ, ଗୋଟେ ପ୍ୟାଲେସ୍ ଡିଜାଇନରେ ହେଇଛି। ବହୁତ କଲର୍ କମ୍ବିନେସନ୍ ବି ବହୁତ ସୁନ୍ଦର ହେଇଛି। ଏଠି ସବୁ ମୀନା ବଜାର ଲାଗିଛି, ଷ୍ଟଲ୍ ଲାଗିଛି, ବହୁତ ଗହଳି ଅଛି। ଭୋକ ଲାଗୁଥିଲା, ମୁଁ ବି ନେଇ ଆସିଲି ଟିକେ ନାକୁ କ'ଣ ଖାଇବା ପାଇଁ, ମାନେ ପାଟିରେ ପକାଇବା ପାଇଁ। ପୁଣି ସେଠୁ ଆଗକୁ ଗଲୁ। ଦେଖନ୍ତୁ ସାଙ୍ଗମାନେ, ରାସ୍ତାରେ ବର୍ଷା, ବର୍ଷା ସାଙ୍ଗରେ ଯେତେବେଳେ ବର୍ଷା ବନ୍ଦ ହେଉଥାଏ, ସେତେବେଳେ ଯାଇକି ପୂଜା ପାଖରେ ଯାଇ ଭିଡ଼ିଓ ବନେଇବା ଆଉ କରିବା କେତେ କଷ୍ଟ। ଏଠି ଦେଖନ୍ତୁ କେମିତି ଷ୍ଟଲ୍ ଲାଗିଛି। ତଥାପି ଲୋକ ଯେତେ ବର୍ଷା ହେଉ, ଯାହା ବି ହେଉ, ଲୋକ କିନ୍ତୁ କମ୍ ହେଉନାହାନ୍ତି, ବହୁତ ଲୋକ ଅଛନ୍ତି। ମାଆଙ୍କର ଏତେ ସୁନ୍ଦର ମୂର୍ତ୍ତି ଦେଖନ୍ତୁ। ଏଇ ମୂର୍ତ୍ତିଟି ଶିରିପୁରର, ଆମ ଘର ପାଖର। ଏଇଟା ମୁଁ ଲାଷ୍ଟରେ ଆସିକି କରିଛି। ଦେଖନ୍ତୁ ସାଙ୍ଗମାନେ, ଲାଷ୍ଟରେ ଆମେ ଆସିକି ଆଉ ତ ରୋଷେଇ ଘରେ ହେଇନଥିଲା, ତେଣୁକରି ବାହାରେ ଖାଇଦେଲୁ। ଖାଇକି ଘରୁ ପଳେଇ ଆସିଥିଲୁ। ନେକ୍ସଟ ଡେ ଥିଲା ଭସାଣି, ସେଥିପାଇଁକା ମାଆଙ୍କର ମୂର୍ତ୍ତି ଭସାଣି ପାଇଁକା ରେଡ଼ି ହେଇଗଲା।
ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।